ରୁଷାକୁ ଭୁଲି ଶେଷରେ ଏକାଠି ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତା ଅନୁଭବ ମହାନ୍ତିଙ୍କ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା ବହୁତ ଜଲ୍ଦି ଚାଲିଛି କୋର୍ଟରେ। ତେବେ ଅନେକ ଦିନ ଧରି ସେମାନଙ୍କ କେସ୍ ଚାଲିଛି, ମାମଲା ଚାଲିଛି କୋର୍ଟରେ। ତେବେ ବର୍ତ୍ତମାନ ସମୟରେ କେବେ ଏହାର ସମାଧାନ ହେବ ଏବଂ କେଉଁଦିନ ସେମାନେ ପୁଣି ଥରେ ଏକାଠି ହେବେ, ତାହାକୁ ନେଇ ବର୍ତ୍ତମାନ ସମୟରେ କୌଣସି ସ୍ପଷ୍ଟୀକରଣ ମଧ୍ୟ ହୋଇନାହିଁ। ତେବେ ଏହାରି ଭିତରେ ଏବେ ଆସିଛି ବହୁତ ବଡ଼ ଖୁସି ଖବର କି ଶୁଣିବାକୁ ମିଳୁଛି କୁଆଡ଼େ ଏକାଠି ହେବେ ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ। କାହିଁକି ନା ଆପଣମାନେ ଜାଣିଥିବେ, ଅନେକ ଦିନ ଧରି ବର୍ଷା ଅନୁଭବ କୋର୍ଟକୁ ଦୌଡ଼ି ଦୌଡ଼ି ସେମାନେ ବିରକ୍ତ ହୋଇସାରିଲେଣି। ଉଦୁଉଦିଆ ଖରାବେଳେ ସେମାନେ ଆସି କୋର୍ଟକୁ ବାରମ୍ବାର ବହୁତ କଷ୍ଟ ପାଇଲେଣି। ତେବେ ଯାହା ଜଣାପଡ଼ୁଛି, ଆଗାମୀ ତାରିଖରେ ବର୍ଷା ଅନୁଭବ କୋର୍ଟକୁ ଆସି ହେବ ତାଙ୍କ ସମାଧାନ ଏବଂ ସେମାନେ ଦୁହେଁ ପରସ୍ପର କୋର୍ଟରୁ କେସ୍ ଉଠାଇ ନେବେ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି, ଯାହାକୁ ନେଇ ସେମାନେ ସୂଚନା ଦେଇଥିବାର ଜଣାପଡ଼ିଛି। ତେବେ ଏବେ ଜନମଣ୍ଡଳୀରେ ଚର୍ଚ୍ଚା ହେଉଛି କି ପୁଣି ଥରେ ବର୍ଷା ଅନୁଭବ କେସ୍କୁ ଉଠାଇ ନେବେ ଏବଂ ପୁଣି ଥରେ କୋର୍ଟରେ କେସ୍ ବର୍ତ୍ତମାନ ସମୟରେ ଆଉ ଚାଲିବ ନାହିଁ ଏବଂ ସେମାନେ ପୁଣି ଥରେ ଏକାଠି ହେବେ, ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବର୍ଷା ଅନୁଭବଙ୍କର ଏହି କେସ୍ର ଶୁଣାଣିକୁ ନେଇ ଆପଣମାନେ କ'ଣ ମତ ରଖିବେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।